ଜୟ ଜଗନ୍ନାଥ। ଆହୁରି ପାଖାପାଖି 2ରୁ 3 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ବିଭିନ୍ନ ସ୍ଥାନମାନଙ୍କରେ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ କୁଆପଥର ମାଡ଼କୁ ନେଇକି ମଧ୍ୟ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଆଜିଠାରୁ ନେଇକି ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ପାଖାପାଖି ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 60ରୁ 70 କିଲୋମିଟର, ମ୍ୟାକ୍ସିମମ୍ 70ରୁ 80 କିଲୋମିଟର ବେଗରେ ମଧ୍ୟ ବହିପାରେ। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ 3 ଦିନ ଯାକ ଲଗାଣ ବର୍ଷା, ପ୍ରବଳ ବର୍ଷା ସହିତ ପ୍ରବଳ ଝଡ଼ ତୋଫାନ ମଧ୍ୟ ସନ୍ଧ୍ୟା ପାଖରୁ ଆରମ୍ଭ ହୋଇକି ରାତି 8ଟା 9ଟା ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ। ଆଉ ସବୁଠୁ ବଡ଼ କଥା କି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନମାନଙ୍କରେ ଖରା ତାତିର ପରିମାଣ ଅପରାହ୍ନ 1 2ଟା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତାପରେ ପରେ ପୁଣି ଆପଣଙ୍କର କାଳବୈଶାଖୀ ତାଣ୍ଡବ ଆରମ୍ଭ ହୋଇଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଆପଣଙ୍କର କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲି ଯାଏଁ ବିଭିନ୍ନ ସ୍ଥାନମାନଙ୍କରେ ସାରା ଓଡ଼ିଶାରେ ଖରା ତାତିର ପରିମାଣ କମିଥିଲା, ଏଇଥିପାଇଁ କି କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ରହିଥିଲା। ପାଖାପାଖି କେତେବେଳେ 30 ଜିଲ୍ଲାକୁ, କେତେବେଳେ 27 ଜିଲ୍ଲାକୁ, ସାରା ଓଡ଼ିଶାକୁ ଚେତାବନୀ ଜାରି କରାଯାଉଥିଲା। କିନ୍ତୁ ଆଜିଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ପୁଣି ବୃଦ୍ଧି ପାଇବା ପାଇଁ ଲାଗିଛି। ଯେହେତୁ ଖରା ତାତିର ପରିମାଣ ପୁଣି ବୃଦ୍ଧି ପାଇବା ପାଇଁ ଲାଗିଛି, କିନ୍ତୁ ଏହା ସନ୍ଧ୍ୟା ପର୍ଯ୍ୟନ୍ତ ରହିବ ନାହିଁ, ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ରହିବ ନାହିଁ। ଅପରାହ୍ନ 2ଟା ପରେ ପରେ ପାଗରେ ହଠାତ୍ ପରିବର୍ତ୍ତନ ଆସିବ ବିଭିନ୍ନ ସ୍ଥାନମାନଙ୍କରେ। ଆଉ କାହିଁକି ଭିଡ଼ିଓ ଆରମ୍ଭରେ କହିଲି ଆପଣମାନଙ୍କୁ, ଆଜିଠାରୁ ଝଡ଼ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ମଧ୍ୟ ପଡ଼ିବ, ଏଇଥିପାଇଁ କି ଯେହେତୁ ଗତକାଲି ଯାଏଁ ପାଖାପାଖି ଗତ 5-7 ଦିନ ପର୍ଯ୍ୟନ୍ତ ଯେହେତୁ ସାରା ଓଡ଼ିଶାରେ ଝଡ଼ ବର୍ଷାର ସମ୍ଭାବନା ଅଧିକ ମାତ୍ରାରେ ଥିଲା, ଝଡ଼ ବର୍ଷା କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳୁଥିଲା, ଟେମ୍ପରେଚର ପାଖାପାଖି 10 ଡିଗ୍ରୀ ଭଳିଆ ତଳକୁ ମଧ୍ୟ ଖସିଥିଲା। ମ୍ୟାକ୍ସିମମ୍ ଟେମ୍ପରେଚର 37 ଡିଗ୍ରୀ ରେକର୍ଡ଼ କରାଯାଇଥିଲା, କେତେବେଳେ 45 ଡିଗ୍ରୀ, 46 ଡିଗ୍ରୀ। ଯେତେବେଳେ 45 ଡିଗ୍ରୀ, 46 ଡିଗ୍ରୀ ରହିକି ସାରା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଟିଟିଲାଗଡ଼ ପାଲଟୁଥିଲେ, ସେ ସମୟରେ କିନ୍ତୁ 37 ଡିଗ୍ରୀ ମ୍ୟାକ୍ସିମମ୍ ଟେମ୍ପରେଚର ରହୁଥିଲା। କିନ୍ତୁ ଆଜିଠାରୁ ଯେହେତୁ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଲାଣି, ସେଥିପାଇଁ ଅପରାହ୍ନ ସନ୍ଧ୍ୟାରେ ଯେଉଁ ଝଡ଼ ବର୍ଷା, ଝଡ଼ ତୋଫାନ ରହିବ, ତା'ର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ବିଜୁଳି ବଜ୍ରପାତର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କାହିଁକି ନା ଆପଣମାନଙ୍କୁ ପ୍ରତି ଭିଡ଼ିଓ ମାନଙ୍କରେ କହି ଆସୁଛି ବର୍ଷ ବର୍ଷ ଧରିକି କି ଯେତେବେଳେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେତେ ଅଧିକ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରରେ ଆସୁଥିବା ଯେଉଁ ଜଳୀୟ ବାଷ୍ପ ଯେତେବେଳେ ମିଶିବ, ସେତେବେଳେ ପ୍ରଚଣ୍ଡ ବିଜୁଳି ବଜ୍ରପାତ କରାଇବ। ଆଉ କ'ଣ କରାଇବ ନା ଝଡ଼ ବର୍ଷା, ଝଡ଼ ତୋଫାନ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ତାମାନେ ଆପଣମାନେ ଅନୁମାନ କରିପାରୁଥିବେ, ଯେତେ ଅଧିକ ଖରା ତାତିର ପରିମାଣ ବୃଦ୍ଧି ପାଇବ, ସେତେ ଅଧିକ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଆଉ ଏଇଥିପାଇଁ ହିଁ ଯେତେବେଳେ ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା ଯେତେବେଳେ ଆମ ଓଡ଼ିଶାରେ ମାଡ଼ ହୁଏ, ସେତେବେଳେ ସବୁଠାରୁ ଅଧିକ କ୍ଷୟକ୍ଷତି କରେ, ସବୁଠାରୁ ଅଧିକ ପ୍ରଳୟଙ୍କରୀ ବାତ୍ୟା ମଧ୍ୟ ହେଇଥାଏ। ଯେମିତିକି ଆପଣଙ୍କର ଫନି ଦେଖିଥିବେ, କ'ଣ ତାଣ୍ଡବ କଲା, ପୁରୀ, ଭୁବନେଶ୍ୱର, ଉପକୂଳ ଓଡ଼ିଶା ବିଭିନ୍ନ ସ୍ଥାନମାନଙ୍କରେ ମହାପ୍ରଳୟ ରଚିଲା। ତା ସହିତ ଆପଣମାନେ ଦେଖିଥିବେ, ଯେତେବେଳେ ୟସ୍ ବାତ୍ୟା ମାଡ଼ ହେଲା, ଅମ୍ଫାନ ବାତ୍ୟା ମାଡ଼ ହେଲା, ତ ବହୁ କ୍ଷୟକ୍ଷତି ମଧ୍ୟ କଲା। ଏଇଥିପାଇଁ କି ଯେହେତୁ ଖରାଦିନିଆ ବାତ୍ୟା, ଅତ୍ୟଧିକ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଜଳୀୟ ବାଷ୍ପ ମିଶିଲା ମାନେ ଏସବୁର ପରିମାଣ ଟିକେ ବୃଦ୍ଧି ପାଇଯାଏ। ତ ତେଣୁକରି ଆଜିଠାରୁ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଧିକ ମାତ୍ରା ରହିଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ପାଖାପାଖି ଆଜି ପାଇଁ ପୁଣି 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯିବା ସହିତ ପାଖାପାଖି 12ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ଆପଣଙ୍କର ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକରେ ଅଧିକ ସତର୍କ ରହିବେ, ଏଇଥିପାଇଁ କି ଝଡ଼ର ପରିମାଣ ଆପଣଙ୍କର 60ରୁ 70 କିଲୋମିଟର ବେଗରେ ବହିବ। ମ୍ୟାକ୍ସିମମ୍ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ପାଖାପାଖି ଆପଣଙ୍କର 70ରୁ 80 କିଲୋମିଟର ବେଗରେ ମଧ୍ୟ ଝଟକା ପବନ ଦେଇପାରେ, ଯେଉଁଥିପାଇଁ କି ବହୁ କିଛି କ୍ଷୟକ୍ଷତି କରିପାରେ। ଚାଳ ଛପର, ଟିଣ ଛପର, ଆଜବେଷ୍ଟସ୍ ଛପର ଏସବୁ ମଧ୍ୟ ଉଡ଼େଇପାରେ। ତା ସହିତ କଚା ଘର, ମାଟି ଘର ଏସବୁ କ୍ଷୟକ୍ଷତି ହୋଇପାରେ। ବହୁ ମାତ୍ରାରେ ଗଛ ମଧ୍ୟ ଗଡ଼ିପାରେ, ପାୱାର କଟ୍ ମଧ୍ୟ ହୋଇପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ କେବଳ ଆଜି ନୁହେଁ, ଆଜି, ଆସନ୍ତାକାଲି ଏବଂ ତା ପରଦିନ, ଏମିତି 2-3 ଦିନ ପର୍ଯ୍ୟନ୍ତ ଆପଣଙ୍କର କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି।
ଜିଲ୍ଲାଗୁଡ଼ିକରେ କନଭର୍ଟ କରିବା ପାଇଁ ଗଲେ ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ଯେଉଁଠିକି ସବୁଠାରୁ ଅଧିକ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଆପଣଙ୍କର ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ଗଜପତି, ଗଞ୍ଜାମ, ତା ସହିତ ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଆଜି ଅପରାହ୍ନ 3ଟା 4ଟା ପାଖରୁ ନେଇକି ସନ୍ଧ୍ୟା, କେତେବେଳେ ରାତି 8ଟା 9ଟା, କେତେବେଳେ ମଧ୍ୟରାତ୍ରିରେ ଏମିତି ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ସେମିତି ୟେଲୋ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। କିନ୍ତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ 50ରୁ 60 କିଲୋମିଟର ମ୍ୟାକ୍ସିମମ୍ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ। କିଛି କିଛି ସ୍ଥାନମାନଙ୍କରେ 30ରୁ 40 କିଲୋମିଟର ମାନେ ଅତି କମ୍ ରହିବ। କିଛି କିଛି ସ୍ଥାନମାନଙ୍କରେ 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବ। ତା ସହିତ ନିୟରଲି ହେଭି ରେନଫଲ୍, ପାଖାପାଖି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକରେ ଯେତିକି ରହିବ, ପାଖାପାଖି ସେତିକି ରହିବ ୟେଲୋ ୱାର୍ଣ୍ଣିଂ ଜିଲ୍ଲାମାନଙ୍କରେ ମଧ୍ୟ। ସେ ପାଇଁ ବିଜୁଳି ବଜ୍ରପାତ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଫୁଲବାଣୀ, ଏପଟେ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ବିଭିନ୍ନ ସ୍ଥାନମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ସେମ୍ ଆଜି ସେଇ ଅପରାହ୍ନ 3ଟା 4ଟା ପାଖରୁ ନେଇକି ସନ୍ଧ୍ୟା, କେତେବେଳେ ରାତି, କେତେବେଳେ ମଧ୍ୟରାତ୍ରି ଆଗେ ବିଜୁଳି ବଜ୍ରପାତ ଘଡ଼ଘଡ଼ି ଆରମ୍ଭ ହେବ, ତାପରେ ପରେ ଝଟକା ପବନ ବହିବ, ତାପରେ ପରେ ବର୍ଷାର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାମାନଙ୍କରେ ହେଉ କିମ୍ବା ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜିଲ୍ଲାମାନଙ୍କରେ ହେଉ, ବିଭିନ୍ନ ସ୍ଥାନମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ସେ ପାଇଁ ଆପଣମାନେ ବିଶେଷ ସତର୍କ ସଚେତନ ମଧ୍ୟ ରହିବେ। ଅତ୍ୟଧିକ ମାତ୍ରାରେ କୁଆପଥର ମାଡ଼ ନହେଲେ ବି କିଛି ମାତ୍ରାରେ କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଜାଣିକି ରଖନ୍ତୁ କି ପାଖାପାଖି ଆପଣଙ୍କର ଆସନ୍ତା 3 ଦିନ ଯାଏଁ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ଏମିତି ପ୍ରତିଦିନ କାଳବୈଶାଖୀ ତାଣ୍ଡବ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଦେଖିବା ପାଇଁ ମିଳିବ। ଆଉ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା କିଛି କିଛି ସ୍ଥାନମାନଙ୍କରେ ରହିଛି। ସ୍ପେଶିଆଲି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ଆସନ୍ତା 3 ଦିନ ଯାଏଁ ପ୍ରତିଦିନ ଅପରାହ୍ନ ସନ୍ଧ୍ୟା ପାଖରୁ ଆରମ୍ଭ କରିକି ରାତି ମଧ୍ୟରେ ଯେତେ ଅଧିକ ମାତ୍ରାରେ ଝଡ଼ ରହିବ, ତାଠାରୁ ଅଧିକ ମାତ୍ରାରେ ବର୍ଷାର ପରିମାଣ ରହିବ। ପାଖାପାଖି ଯେଉଁ କୁହାଯାଉଛି ହେଭି ରେନଫଲ୍ ବା 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ସେ ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ। ଆଗାମୀ 3 ଦିନ ପରେ ପରେ ପୁଣି ଖରା ତାତିର ପରିମାଣ ବୃଦ୍ଧି ପାଇବ। ପୁଣି ବିଭିନ୍ନ ସ୍ଥାନମାନଙ୍କରେ 42 ଡିଗ୍ରୀ, 43 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଛୁଇଁପାରେ। ପୁଣି ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। ଏମିତି ପୁଣି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତାପରେ ପରେ ଆପଣମାନେ ଦେଖିବେ 14 ତାରିଖ, 15 ତାରିଖ ବେଳକୁ, ମେ 15 16 ବେଳକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହେଇକି ଯାହା ପ୍ରାଇମେରୀ ଷ୍ଟେଜ୍ରେ ପ୍ରାଥମିକ ଆକଳନ ଅନୁସାରେ ଜଣାପଡ଼ୁଛି କି ତାହା ଏକ ଇଣ୍ଟେନ୍ସ ଲୋ ପ୍ରେସର ବା ଏକ ଲଘୁଚାପ ମଧ୍ୟ ହେଇପାରେ, ଶକ୍ତିଶାଳୀ ଲଘୁଚାପ ମଧ୍ୟ ହେଇପାରେ। କିନ୍ତୁ ଲଘୁଚାପଟି କେତେ ଘନୀଭୂତ ହେବ, ତାହା ଅବପାତକୁ ଯିବ କି ନାହିଁ, ଯଦି ଅବପାତକୁ ଯାଏ ତାହା ଆହୁରି କେତେ ଘନୀଭୂତ ହେବ, ଆମ ଓଡ଼ିଶା ଉପରେ କ'ଣ ଇମ୍ପାକ୍ଟ ରହିବ, କେତେ ବର୍ଷା କରିବ ନା ଆହୁରି କିଛି ବଡ଼ ସୂଚନା ମଧ୍ୟ ଆସିପାରେ। ଯାହା ବି କିଛି ଅପଡ଼େଟ୍ ଆସିବ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ମଧ୍ୟ ସେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ପାଇଁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।